ହାତୀ କିଣିବା ବଡ଼ କଥା ନୁହଁ, ହାତୀକୁ ପୋଷିବା ବଡ଼ କଥା। ପୁଅ ଆଉ।
ଏ ବାପା, ଗୋଟେ ବେଲି ପୁଅ ବେଲି ମୁଁ ମଲା ଯାଏଁ କେବେ ତତେ ପୋଷିବି ଆଉ।
ଆଉ ପୁରା ଦେଖ, ପୁରା ବାତ୍ୟା କୋଉ ରେଟ୍ରେ ପବନ ହେଲାଣି।
ବାତ୍ୟା ହେଲା।
ବାତ୍ୟା ହେଲାଣି। ଗାଇସ୍, ମୁଁ ବର୍ତ୍ତମାନ ଆସିଲି ହେରି ୱାର୍କଆଉଟ୍ ସାରିକି। ତ ବର୍ତ୍ତମାନ ୱାର୍କଆଉଟ୍ ସାରିକି ଆସିଲା ପରେ ବହୁତ ହି ହାଲିଆ ଲାଗୁଛି ଆଉ ପୁରା ଅଲଗା ପ୍ରକାର ହାଲିଆ ଲାଗୁଛି। ମାନେ ଆଜି ପୁରା ପ୍ରି ୱାର୍କଆଉଟ୍ ପକାଇ ଦେଇଥିଲି, ତ ସେଥିପାଇଁ ପୁରା ହେଭି ମରା ହେଇଛି, ମାନେ ଚେଷ୍ଟ ପୁରା ଚିରା ହେଇଯାଇଛି, ଚିରା, ବୁଝିଲ କି? ମାନେ ଆଜି ପୁରା ୱାର୍କଆଉଟ୍ ଅଲଗା ପ୍ରକାର ଲେଭେଲରେ ହେଇଛି। ଆଉ ଏଇଭଳିଆ ଖତରନାକ ଲେଭେଲର ୱାର୍କଆଉଟ୍ ଭାବିପାରିବେନି। ମାନେ 7:30ରେ ଜିମ୍ ଯାଇଥିଲି, ଆସିଲି କେତେଟା ଟାଇମ୍ ହେଲାଣି ବର୍ତ୍ତମାନ 10ଟା, ବୁଝିଲ କି? ମାନେ ୱାର୍କଆଉଟ୍ ପୁରା ଖତରନାକ ଲେଭେଲରେ ରହିଥା, ଦେଖାଉଛି ଟାଇମ୍ ଦେଖ, 10ଟା 5 15 ହେଲା କି? ମାନେ ୱାର୍କଆଉଟ୍ ପୁରା ପ୍ରୋ ଲେଭେଲରେ ହେଇଛି ଆଜି। ପୁରା ଛାତି ପୁରା ଚିରା ହେଇଯାଇଥିବ, ଦେଖିପାରୁଛ ତ ଆଉ ଛାତି ଆଉ ହେଲା କି? ତ ହଁ, ଆଉ ଗୋଟେ କଥା ଆପଣମାନଙ୍କୁ କହୁଛି, ଆଜିର ଥମ୍ବନେଲ୍ରେ କ'ଣ ଲେଖା ହେଇଥିବ ନା କ'ଣ ନା, ହାତୀ କିଣିବା ବଡ଼ କଥା ନୁହଁ, ହାତୀକୁ ପୋଷିବା ବଡ଼ କଥା। ଆଉ ସେ ହାତୀ କ'ଣଟା କହୁଛି ଥମ୍ବନେଲ୍ରେ ଦେଖିଥିବ ହାତୀ କିଏ, ଆଉ ତାକୁ ପୋଷିବା ବହୁତ କିଛି ବଡ଼ କଥା, ମାନେ ଭାବିପାରିବନି। ତାକୁ ପୋଷି ପୋଷି ଦିନ ମୁଣ୍ଡ ଅନ୍ଧାର। ଆଉ ତାକୁ ପୋଷିବା ମାନେ ହେଉଛି ତାକୁ ତେଲ ପକେଇକି ଯେଉଁ ଭଳିଆ ରେଟ୍ରେ ବାମ୍ଫ ନେବ, ସେଇ ହିସାବରେ ଭାବୁଥିବ ଆଉ ହାତୀ କିଣିବାଟା କେତେ କଷ୍ଟ। ଆଉ ତାଠୁ ଅଧିକ କଷ୍ଟ ହେଲା ହାତୀକୁ ପୋଷିବା। ମମି ଏପଟେ ବର୍ତ୍ତମାନ ଅଦା କାଟିବାରେ ବ୍ୟସ୍ତ, ମାମୁନ ସେପଟେ ଖାଇବାରେ ବ୍ୟସ୍ତ। ଆରେ ମମି, ଗୋଟେ କଥାଟେ ଭାବୁଥିଲି।
ଚୋପା ଭାବୁଥିଲୁ।
କ'ଣଟା କହିଲ? କ'ଣ?
ତୋ କଥାର କିଛି ଗୋଟେ ମୂଲ୍ୟ ଅଛି ଯେ ତୁ ମୋତେ ଭାବିବା କଥା କହିବୁ?
କ'ଣ ମୋ କଥାର ମୂଲ୍ୟ ନାହିଁ? ଆଁ, ଆଉ ଶୁଣୁନ।
କହୁନୁ।
ହାତୀ କିଣିବା ବଡ଼ କଥା ନୁହଁ, ହାତୀ ପୋଷିବା ବଡ଼ କଥା। ତା ମାନେ କ'ଣ କହିଲ? ମାନେ କ'ଣ କହିଲ?
ମୁଁ ଜାଣିନି।
ଜାଣିନ?
କାଲି ବାବା ଯେମିତି ତତେ ପଚାରିଥିଲେ, କୋଉ ସାପ କେତେ ଶୀଘ୍ର ବଢେ କହ ଆଗ। ସେମିତି ତୁ କହିପାରିଲୁନି, ତତେ ବାବା କହିଲେ।
ଆଉ ମୁଁ କହୁଛି ଆଜି ଶୁଣୁନ।
ତୁ ଗୋଟେ ଭାବିକି ଆଇଥିବୁ କୋଉଠୁ।
ହାଁ।
ଏ ଯୋଉ କହିଦେବୁ।
ଆରେ
କାଲି ଯେତେବେଳେ ବାବା କହିଲେ, ସାପ ତ ଦେଖିଛୁ ଏତେ, କୋଉ ସାପ ଜଲ୍ଦି ବଢେ ମତେ କହ।
ହଁ।
କାହିଁ ତୁ ତ କହିପାରିଲୁନି? ବାବା କହିବାର ଉତ୍ତରଟା ତାକୁ ଜାଣିଦେଲୁ।
ହଁ, ନୋକିଆ ଫୋନ୍ ଆଗରୁ ଥିଲା ତ ବାବା ଜାଣି ଦେଇଛନ୍ତି। ଆଉ ମାମୁନ କହ, ହାତୀ ପୋଷିବା କିଣିବାଟା ବଡ଼ କଥା ନୁହଁ, ହାତୀ ପୋଷିବାଟା ବଡ଼ କଥା। ତା ମାନେ କ'ଣ କହ?
ଜାଣିଥିବୁ ଯେମିତି ତତେ।
ହାଁ।
ଯେମିତି ତତେ।
ନା ନା ନା, ମତେ କ'ଣ କିଣା ହେଇଛି ନା କ'ଣ?
ଠିକ କଥା।
ମତେ କ'ଣ କିଣା ହେଇଛି କି?
ତତେ ଜନ୍ମ କରିଛି ମମି, ତାହେଲେ ଜନ୍ମ କରିବା ପାଇଁ ପୋଷିବା।
ନାଇଁ, ନା ନା ନା, ମୁଁ ଏଇଟା କ'ଣ ପାଇଁ କହିଲି?
ଠିକ କଥା, ମାମୁନ ଠିକ କଥା କହିଲା।
ହଁ, ମାମୁନ ତ ଠିକ କଥା କହୁଛି, ଆଉ ମୁଁ ଭୁଲ କଥା କହୁଛି।
ତତେ ପୋଷୁଛି ମୁଁ ଆଉ।
ଆଁ।
ତୁ ମତେ ପୋଷିବା ବଦଳରେ ମୁଁ ତତେ ପୋଷୁଛି ଆଉ, ଏଇଟା ଠିକ କଥା ନୁହଁ?
ଆଉ ପୋଷିବ ନାହିଁ?
ଆଉ।
ହଁ, ଆଉ ଗୋଟିଏ ବୋଲି ପୁଅ ଆଉ।
ଏ ବାପା, ଗୋଟେ ବେଲି ପୁଅ ବେଲି ମୁଁ ମଲା ଯାଏଁ କେବେ ତତେ ପୋଷିବି ଆଉ।
ଆଉ ଜୀବନ ଯାକ ପୋଷିବ।
ତୁ ମୁଁ ଯେତେବେଳେ ମା ତତେ ଜନ୍ମ କରିଥିଲି, ତାହେଲେ ମତେ କ'ଣଟା କରୁଛୁ ତୁ ମତେ କହୁନୁ? ତୁ ବି ତ ମାର, କେହି ତ କାହା ମାର ଋଣ ସୁଝି ପାରିନାହାନ୍ତି। ତୁ କ'ଣଟା କରୁଛୁ ମୋ ପାଇଁ କହ?
ଆଉ ମୁଁ କ'ଣଟା କରୁଛି, କ'ଣ କରନ୍ତି କହୁନ?
ପୁଅ ହିସାବରେ ତୋର ପୁଣି କର୍ତ୍ତବ୍ୟ ଅଛି ନା, ତୁ କ'ଣଟା କରିବୁ ମା ପାଇଁ ତୁ ଜାଣିଥିବୁ।
ଆଁ।
ମତେ କାହିଁ କହୁଛୁ?
ଆଉ ମା ସବୁ ପୁଅ ପାଇଁ କରିବ ନା ଆଉ।
ଆଉ ମା କିଛି ଆଶା କରିବନି ପୁଅଠୁ।
ଆଉ କ'ଣ? ହଁ, ନାଇଁ।
ହଁ।
ନାଇଁ।
ଏଇଟା ପଚାରିବୁ ତ ଗାଇସ୍ ମାନଙ୍କୁ।
ହଁ।
ଗାଇସ୍ ମାନଙ୍କୁ ପଚାରେ।
ଗାଇସ୍ ଦେଖ, ଏଠି ପଣସ ଥୁଆ ହେଇଛି।
ନା, ଗାଇସ୍ ମାନଙ୍କୁ ପଚାରେ।
ହଁ।
ତ ମୋ ମମି କହୁଛି ଯେ
ଆରେ ମୋ କୋଶ୍ଚିନ୍ର ଆନ୍ସରଟା ଦେଲନି ତ।
ଏ ମତେ ସେଟା ଜଣା ନାହିଁ, ତୁ ମତେ ସେଟା ପଚାର।
ହାତୀ କିଏ କହିଲ?
କିଏ ହାତୀ?
ଆଁ?
କିଏ?
ଗାଡ଼ି। ଏଟା କିଣିବା ବଡ଼ କଥା ନୁହଁ, କିଣିଦେଲ ସିନା, ତାପରେ ଯୋଉ ତେଲରେ ଯୋଉ ପଇସା ଯାଉଛି ସେଇଟା ମୁଁ ଭାବୁଛି। ହଁ, ପୁରା ହାଲାଲ ହେଇଗଲେ ମୁଁ।
ଆଉ ତୁ ହାଲାଲ ହଅନ୍ତୁନି କି? ତୁ ତ କଥା ପଦକେ ଗାଡ଼ି, କଥା ପଦକେ ଗାଡ଼ି। ଆଁ, ତୁ ଆଉ କ'ଣ ବାଟ ଯାଉଛୁ ଚାଲିକି?
ଆଉ ଚାଲିକି କ'ଣ ଯିବ?
ଗାଁକୁ ଗଲେ ଝାଡ଼ା ଯିବ ଯିଏ ଚାଲିବା ବାଟ, ତମେ କହିବ ଆମେ ଗାଡ଼ି ନେଇକି ଝାଡ଼ା ଯିବୁ।
ଆରେ ଗାଡ଼ି ଗାଡ଼ି।
ହଁ, ଆଉ ଗାଡ଼ି ଗାଡ଼ି, ଆଉ ଗାଡ଼ି ଗାଡ଼ି ତ ଗାଡ଼ି ଆସିକି ମୁତିକି ପୁରେଇ ଦିଅ।
ଆରେ ଯଦି ମୁତିକି ଚାଲିଥାନ୍ତା ଗାଡ଼ି, ତାହେଲେ ମୁଁ ସବୁଆଡ଼େ ବୁଲନ୍ତି, ଗାଡ଼ି ଏମିତି ବାହାରନ୍ତାନି। ହେଁ।
ବାହାରିବ ବାହାରିବ।
ନହେଲେ ଆମେ କାର୍ କିଣିଲେ ବ୍ୟାଟେରୀ କାର୍ କିଣିଦେବା। ହେଁ, ସୁବିଧା ଭଲ, ଚାର୍ଜ ବସେଇବ, ଯେତେ ବୁଲିବା କଥା ବୁଲ।
ହଁ, ହେ ମୋ ଦଶଟାରେ ଦେ, ମୋ ଅଦାଟା ଅଛି।
କୋଉଠି?
ଏପଟେ।
ଏପଟେ କଲରା, ଏଇଟା କ'ଣ କାଲିର ନା ଆଜିର ଭାଜୁଛ?
କ'ଣ ମ, ତୋ ମୁହଁ ମୁଣ୍ଡ ଫୁଣ୍ଡ ଖରାପ, କାଲି କ'ଣ ଖାଉଥିଲୁ ଜାଣିନଥିବୁ ବୋଧେ ଆଉ।
ଆଉ ଏପଟେ ଆଳୁ ପୁଣି ଭଜା ହେଇଛି ଯେ, ଆଉ ଇଏ ଆଳୁ ପୁଣି ଭାଜି ପୋଟଳ ତରକାରୀ କରିବ। ଆଉ ଏପଟେ ଲିମ୍ବ କଢ଼ ଆଉ ହେଲା କି?
ଏଇନା I କହୁଥିଲା ନିମ୍ବ କଡ଼ ମାମୁଁ ଆଣିଛି ଆଉ ଦେବି। ମୁଁ କହିଲି ନାଇଁ ନାଇଁ, ଆମର ଅଛି।
I କୋଉ I?
ତୋରି I.
ହଁ, ସେ ଦବ କେମିତି?
ମାମୁଁ କାଲି ଆଣିଥିଲା ତ। ସେ ଦେଇଥାନ୍ତା। ଆସିବ ବସିକି ଅଜୁ ତ, ମୁଁ ଗାମୁଛା କଥା କହିଲି।
ହଁ ହଁ
ମୁଁ କହିଲି ଅଜୁ ଯାଇଛି, ତା ହାତରେ ଦେଇଦେବୁ କହିଲା।
ହଁ, ହଉ ଆଉ ଚାଲ। ୱାର୍କଆଉଟ୍ ସାରିକି ପୁରା ହାଲତ ଖରାପ, ମାନେ ପୁରା ଝାଳ ନାଳ ହେଇଯାଇଛି, ଅବାଗିଆ ଲାଗୁଛି, ମୁଣ୍ଡ ଫୁଣ୍ଡ କୁଣ୍ଡେଇ ହେଉଛି ଝାଳରେ। ଏ ତ ସକାଳୁ ଖାଇବାକୁ ପଳେଇ ଯାଉଛି, ଆଉ କିଛି ଚିନ୍ତା ନାହିଁ ଆର, ଖାଲି ଖାଇବି, ଖାଲି ଖାଇ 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 ସବୁ ସାରିଦେଲା ଆମର, ସବୁ ସାରିଦେଲା ନା ମାମୁନୁ? ତୁ ଆଉ କ'ଣ ରଖିଛୁ ଆମ ଘରେ? ସବୁ ତ ଖାଇଦେଲୁ। ହଁ, ଆମ ଘରେ ସବୁଠୁ ଅଧିକ କିଏ ଖାଉଛି କହିଲ? ମାମୁନୁ। ହଁ।
ଜଣେ ଦେଖୁ ଯେତିକି ମୁଁ ଯାହା ଘର ଖାଉ, ତୁ ତ ବାହାରେ ବୁଲି ବୁଲି ଖାଉଛୁ, ମୁଁ କହୁଛି।
ହଁ, କୋଉଠି ମୁଁ ବାହାରେ ବୁଲି ବୁଲି ଖାଉଛି? ପଇସା ସେମିତି ହଁ, ପଇସା ସେମିତି ଗଛରେ ଫଳୁଛି ଆଉ ମୁଁ ଝଡ଼େଇ ଦେଇକି ନେଇକି ପଳଉଛି, ହେଲା କି?
ଜାଣିନି।
ଏମିତି ଖାଇ ଦେଇକି ପଳେଇ ଯାଉଛି ଆଉ।
ବାହାରେ ଖାଇ ଦଉଛୁ, ସେଥିପାଇଁ ମତେ କହୁଛୁ।
ହଁ, ଆଉ ତ ତୁ ଯୋଉ ମମି ଆମେ ବାହାରକୁ ଗଲେ କହିଦଉଛୁ ହଉଛି ମମି ଏଇଟା ଆଣିବୁ, ମମି ସେଇଟା ଆଣିବୁ।
ତୁ ଯଦି ଖାଉନୁ, ଖାଲି ମୁଁ ଦେଖି କଣ ନଉଛୁ।
ଆଉ କ'ଣ ଏ ମମି, ଇଏ ବାହାରକୁ ଗଲେ ଯୋଉ ଖାଇବାକୁ ଆଣିକି ଆଉଛି, ହଁ, କହୁଛି ମମି ଆଜି ଇଏ ଆଣିଦବ, ସିଏ ଆଣିଦବ କହୁଛି। ଆଉ ସେଇଟା କ'ଣ ବାହାରେ ଖାଇବା ଖାଇଲାନି କି?
ହଁ।
ହଁ।
ମୁଁ ମନା କଲି କି?
ଆଉ ମତେ କହିଛି ତୁ ବାହାରେ ଖାଇଦଉଛୁ, ମୋ ପାଖରେ କ'ଣ ଖାଲି ପଇସା ଗଛ ଲାଗିଛି ଆଉ ନା? କେତେଟା ଗଛ ଲାଗିଛି ଆମ ବାରିପଟେ ଲାଗିଛି ବୋଧେ।
ବାରିପଟେ ପୁରା ଫୁଲ ଅଛି।
ହଁ, ପୁରା ଲାଗିଥିବ ଆଉ ବାରିପଟେ ଗଛ ଗୁଡ଼ା। ଆଉ ତ ଗାଇଜ, ଆପଣମାନଙ୍କ ସହିତ କଥା ହଉ ହଉ ଲାଇନ୍ଟା ବି ଆମର କଟିଗଲା। ଆଜି ମମି, ଲାଇନ୍ ଆଜି କ'ଣ ଏତେ ଥର କଟୁଛି? ହଁ, ଇଆଡ଼େ କଟିଥିଲା ନା ନାଇଁ ଆ ପୂର୍ବରୁ? ଆଉ ତାହେଲେ ସିଆଡ଼େ ବି କଟ
ତ ଗୋଟାଏ ବସିଛି ଆଉ କଟିବନି କଣ?
ନାଇଁ, ଫେଜ୍ ଥିବ ନା ଅଲଗା ଅଲଗା। ଆଡ଼େ କଟୁଥିଲା ଖାଲି, ସିଆଡ଼େ ଦୁଇଥର ଖଣ୍ଡେ କଟିଛି। ମୁଁ ଭାବିଲି ଇଆଡ଼େ କଟି ନଥିବ ବୋଲି। ଲାଇନ୍ ଖାଲି ଦୁଲଦାଲ ଦୁଲଦାଲ ଭୁସପାସ ଭୁସପାସ ହେଇକି କଟୁଛି, ବୁଝିଲ କି? ଆଉ କ'ଣ ଏମିତି ଲାଇନ୍ କାଟି ଦେଉଛନ୍ତି କେଜାଣି? ଟାଟା ଟାଟା ପୁରା ଏକାଳେ ହାଣି ଦେଉଛି ଲାଇନ୍ ବାଲା। ଆରେ ତୁ ଅନ୍ଧାରରେ ଖାଉଛୁ, ଲାଇଟ୍ଟା ଦଉନୁ।
ନା, ଦରକାର ନାହିଁ।
ଲାଇଟ୍ଟା ଦେ। ହାଁ।
ମମି ଗ୍ରାଇଣ୍ଡର ବୁଲଉଛି।
ଆରେ ହେ ମମି, କ'ଣ ତମ ମୁଣ୍ଡ ଫୁଣ୍ଡ ଆଉ କାମ କରୁନି ଆଉ?
ମୋ ମୁଣ୍ଡ ହାତରେ କାମ କରୁନି, ମୁଁ ଗ୍ରାଇଣ୍ଡର ବୁଲିବାକୁ ଯାଉଛି। ମୁଁ କହିଲି କ'ଣ କରି ହଉନି।
ଶଳା। ହଁ, ହବ ହବ, ହାତରେ ବୁଲେଇ ଦଉନ ନହେଲେ।
ଆଉ ମୁଁ ବସିକି ମସଲା ନେଇକି ବାଟୁଛି। ମୁଁ କହିଲି କାଜୁ ଚାରୁଣ ଗୋଟେ ପଛରେ ବାଟିବି।
ହଁ।
ସତରେ ମୋ ମୁଣ୍ଡ ଆଉ କାମ କରୁନି।
ହଁ, ତମ ରାଞ୍ଚି ପଠେଇଦେଲେ ହବ ଆଉ ଆମେ ତାପରେ ଠକ୍ ଠକ୍ ହେଇକି ଚାଲିଯିବ। ଆଉ ରୋଷେଇ କିଏ କରିବ?
ରୋଷେଇ ବାପ ପୁଅ କରିକି ଖାଇବ।
ହଁ, ବାପା ପୁଅ କରିକି ଖାଇବ ନା। ସଞ୍ଜୁ ଆଣ୍ଟି ଆଇଥିଲେ କି? ହଁ, ଗଲେ ମୁଁ ବାହାରିକି ଗଲା ବେଳକୁ ଆଇଲା ବେଳକୁ ଆଉ। ହଁ, ଏଇ ବା ଦୋକାନରେ ଥିଲେ ବା, ଦୋକାନରେ ଥିଲେ, ଗଲେ। ଆଉ ମୁଁ ଯାଉଛି ଗାଧେଇବି, ଝାଳ ହେଇକି ଅବାଗିଆ ଲାଗୁଛି। ଗାଧେଇ ପଡ଼ିଆ, ଲାଇନ୍ ତ ନାହିଁ, ଗାଧେଇବି କ'ଣ? ଗାଧେଇ ପଡ଼ିବି ଯାଉଛି ନା ଗାଧେଇବିନି? ଗାଧେଇ ପଡ଼ିବି ନା ଗାଧେଇବିନି ବେ? ହେଁ?
ଗରମରେ ମରିଯିବୁ।
ଗରମରେ ମରିଯିବି।
ମମି ଆଜି କହିଲା ଆମେ ଭୋକରେ ମରିଯିବା, ତୁ ଗରମରେ ମରିଯିବୁ।
ସବୁଠୁ ଅଧିକ ଗରମ ମୋତେ ନା? ହଁ, ମାନେ ସମସ୍ତେ ବଇଥିବେ, ମୋଠୁ ମୋର କିନ୍ତୁ ସବୁଠୁ ଅଧିକ ଗରମ, ମାନେ ମୋ ଦେହରେ ଖାଲି ଝାଳ ବହୁଥିବ ନା ମମି? ମମି, ଆରେ ମୁଁ ତ ଘିଅ ଖାଉନି, ମୋର ଏତେ ଝାଳ କଣ ପାଇଁ ବହୁଛି? ହେଁ?
ସେଇଆ।
ହେଁ, ତମକୁ ଅଧିକ ଗରମ ହୁଏ କି? ହେଁ, ତମ ଜିନ୍ଟା ମୋ ପାଖକୁ ପଳେଇ ଯାଇଛି ଆଉ ନା? ସେଇ ଆଉ ସେଥିପାଇଁ ମୋ ଦେହରୁ ଖାଲି ଝାଳ ବହୁଛି, ଫ୍ୟାନ୍ ଲାଗିଥିବ ତଥାପି ଝାଳ ବହୁଥିବ।
ଇଏ କଣ ବ୍ରହ୍ମପୁରିଆ କଥାବାର୍ତ୍ତା କରୁଛୁ ବା?
ଆଁ?
ସେ ଏମିତି କଣ ବ୍ରହ୍ମପୁରିଆ ଷ୍ଟାଇଲରେ କଥାବାର୍ତ୍ତା କରୁଛୁ?
ହଁ, ବ୍ରହ୍ମପୁରିଆ ନା।
ବ୍ରହ୍ମପୁରରେ ରହିଲେ ତାଙ୍କ କଥା ଶିଖିଗଲା।
ଏ କ'ଣ, ସିଏ ତ ତାଙ୍କର ଅଲଗା କହୁଛନ୍ତି, ମୁଁ ତ ଅଲଗା କହୁଛି, ବ୍ରହ୍ମପୁରିଆ କୋଉଠି ହେଲା? ହେଁ?
ତାଙ୍କର ବସିକି ଫୁଲ କହୁନାହାନ୍ତି, ତୋର ଟିକେ ଟିକେ ଲଗେଇକି କହୁଛୁ ଆଉ।
ଓହୋ, ମୁଁ ଟିକେ ଟିକେ ଶିଖି ଯାଇଛି ଆଉ। ଲାଇନ୍ ଆଇଲା, ଲାଇନ୍ ଆଇଲା, ଗ୍ରାଇଣ୍ଡର କର, ଗ୍ରାଇଣ୍ଡର କର। କିନ୍ତୁ ମମି କହୁଥିଲେ କି ତାଙ୍କର କ'ଣ କ'ଣ ସବୁ ବାହାରିବ ଟେଷ୍ଟ କଲେ, କିନ୍ତୁ ମମିଙ୍କର କିଛି ବାହାରିଲାନି। ମମିଙ୍କର ସବୁ ଠିକ୍ ଠାକ୍ ଅଛି। ତ ମମିର ଖାଲି ଗୋଡ଼ଟା ଟିକେ ଫୁଲୁଛି, ଆଉ ନହେଲେ କିଛି ବି ହେଇନି ମମିର। ସେ ଯେତିକି ଟେଷ୍ଟ କଲା ପରେ କହିଲେ।
ଏହା ସବୁ ଘଟଣା ଘଟିଛି। ଆଉ କ'ଣ ଅଛି ଜୀବନରେ? ତ ଗାଇଜ୍, ମୁଁ ବର୍ତ୍ତମାନ ଏବେ ଯାଉଛି ଗାଧେଇବି। ଗାଧେଇକି ଆସିକି ତାପରେ ଯିବି ମନ୍ଦିର। ମନ୍ଦିର ଟିକେ ମାନେ ଆମର ବର୍ଷିକିଆ ଯେହେତୁ ଯାଇନି, ମନ୍ଦିର ଭିତରକୁ ଯିବିନି, ବାହାରୁ ବାସ୍ ମୁଣ୍ଡିଆ ମାରିକି ପଳେଇ ଆସିବି। ତ ଯିବା, ଗାଧେଇକି ଆସିବା, ତାପରେ ମନ୍ଦିର ଯିବା। ତ ଗାଇଜ୍, ଶୋଇକି ଉଠୁ ଉଠୁ ପୁରା ଦେଖ, ପୁରା ବାତ୍ୟା କୋଉ ରେଟ୍ରେ ପବନ ହେଲାଣି।
ବାତ୍ୟା ହେଲା।
ବାତ୍ୟା ହେଲାଣି। ନୀର ଅଙ୍ଗଲ ଥିଲେ, କୁଆଡ଼େ ପଳେଇଲେ ବା?
ନୀର ଗଲା ପାଣି ଉଠେଇବାକୁ।
କେଡ଼େ ଜୋରେ ପବନ ଯେ ସବୁ ମେଘ ଭାଙ୍ଗିଦେଲା ତ। ନା?
କରିଦେଇଥିଲା ପୁରା। ସେଇପଟଟା ଖାଲି ଏବେ ଅନ୍ଧାର କରି ରଖିଛି।
ହଁ, ଗଲା ଆଉ ବର୍ଷା ଛାଡ଼ିଗଲା, ବର୍ଷା ହବନି ଆଉ। ମୁଁ ଯାଉଛି ବାହାରକୁ ବୁଲିବାକୁ। ଆଉ ସେପଟେ ହଁ ଯାଉଛି। ଆଉ କେଡ଼େ ଜୋରେ ପବନ ହଉଛି ଦେଖୁନ, ଆଉ ଡାଳ ଫାଳ ଭାଙ୍ଗିକି ପଡ଼ିଯିବ, ପଳାଅ ଘରକୁ। ଆଉ ଗୋଟେ କଥା କହିଦେଉଛି, କାଲି ମୁଁ ଭିଡ଼ିଓର ଏଣ୍ଡିଙ୍ଗ ଆଉ କରିନି, ତ ସେଥିପାଇଁ ଏବେ ଭିଡ଼ିଓର ଏଣ୍ଡିଙ୍ଗ କରିଦେଉଛି। କାଲି ହେଉଛି ପୁରା ମାନେ ସିଆଡ଼ୁ ଆସିଲା ପରେ, ଯେଉଁ ଯାଇଥିଲି ମନ୍ଦିର, ମନ୍ଦିର ଆସିଲା ପରେ ଆସିକି ଖାଇଦେଇକି ହାଲିଆ ହେଇକି ରେଷ୍ଟ ନେଇଗଲି, ତ ଶୋଇପଡ଼ିଥିଲି। ତାପରେ ଆଉ ଭିଡ଼ିଓ କରିପାରିନି କଣ୍ଟିନ୍ୟୁ। ତ ଭିଡ଼ିଓଟାକୁ ଏଇନେ ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ସିଓର କରନ୍ତୁ ଆଉ ଅଧିକରୁ ଅଧିକ ସେୟାର କରନ୍ତୁ। ଆପଣମାନଙ୍କ ଭଲ ପାଇବା ଆଉ ଟିକେ ଦରକାର, ତ ଆଉ ଟିକେ ଅଧିକ ସେୟାର କରନ୍ତୁ। ଆଉ ଟିକେ ଇମ୍ପ୍ରୁଭ୍ ହେବା ଦରକାର, ଚ୍ୟାନେଲ୍ର ଗ୍ରୋ ହେବା ଦରକାର। ତ ଆପଣମାନଙ୍କ ସପୋର୍ଟ, ବିନା ସପୋର୍ଟରେ କିଛି ବି ହେଇପାରିବନି। ତ ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଲଭ୍ you, ଜୟ ଜଗନ୍ନାଥ ସମସ୍ତଙ୍କୁ। Bye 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 bye.